ଓଁ ଶାନ୍ତି। କୁହାଯାଏ କ୍ଷମା ବୀରସ୍ୟ ଭୂଷଣ। କୁହାଯାଏ ଜ୍ଞାନ ଦଦାତି ବିନୟ। ଜଣେ ଜ୍ଞାନୀ ବ୍ୟକ୍ତି ଯାହାର ବିବେକ ଜ୍ଞାନ ଆଧାରରେ ସମୃଦ୍ଧ ଥାଏ, ଜାଗ୍ରତ ଥାଏ, ସେ ପ୍ରତ୍ୟେକ ପରିସ୍ଥିତିରେ ନିଜ ଇନ୍ଦ୍ରିୟକୁ, ନିଜ ମନକୁ ନିୟନ୍ତ୍ରଣ କରିପାରିଥାଏ। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଥରେ ଜଣେ ରାଜା ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ସେ ଜଙ୍ଗଲରେ ଯାଉ ଯାଉ ଏକୁଟିଆ ହେଇଗଲେ, ବହୁତ ଦୂର ଚାଲି ଯାଇଛନ୍ତି। ତାଙ୍କୁ ବହୁତ ଶୋଷ ହେଉଥାଏ। ସନ୍ଧ୍ୟା ହେଇ ଆସିଲାଣି, ବହୁତ ଶୋଷ ହେଉଛି। ସେ ବିକଳ ହେଇକି ଚାରିଆଡ଼େ ପାଣି ଖୋଜୁଥାନ୍ତି, କୋଉଠି ପାଣି ମନ୍ଦେ ଦିଶୁନଥାଏ। ଏତିକି ବେଳେ ସେ ଦେଖିଲେ ଗୋଟିଏ ଗଛର ଡାଳରୁ ଠପ୍ ଠପ୍ ହେଇକି ପାଣି ବାହାରୁଛି, ତଳେ ପାଣି ପଡ଼ୁଛି। ପାଣି ପଡ଼ିବାର ଦୃଶ୍ୟ ଦେଖିକି ତାଙ୍କର ଶୋଷ ଆହୁରି ବଢ଼ିଗଲା। ସେ ବିକଳ ହେଇକି ସେଇ ଠପ୍ ଠପ୍ ହେଇକି ପଡ଼ୁଥିବା ପାଣି ଟୋପାକୁ କେମିତି ସଞ୍ଚୟ କରିକିରି ତାଙ୍କ ଶୋଷ ମେଣ୍ଟେଇବେ ତାର ଉପାୟ ଖୋଜିଲେ। ଆଉ ସେ ଗଛର ପତ୍ର, ଡାଳର ଗୋଟେ ପତ୍ର ତୋଳିକିରି ଛିଣ୍ଡେଇକିରି ସେ ପତ୍ରକୁ ଏମିତି ମୋଡ଼ିକିରି ଦନା ଭଳିଆ କରିକିରି ସେଇ ପାଣିକୁ ସେ ଏକାଠି କରିବାକୁ ଲାଗିଲେ, ସଂଗ୍ରହ କରିବାକୁ ଲାଗିଲେ। ଧୀରେ ଧୀରେ ପାଣି ଟୋପା ଯେତେବେଳେ ଭରିବାକୁ ଲାଗିଲା, ସେ ସେ ପାଣିକୁ ପିଇବାକୁ ଯାଉଛନ୍ତି, କୋଉଠି ଥିଲା କେଜାଣି ଗୋଟେ ଶୁଆଟେ ଟ୍ରେ ଟ୍ରେ କରିକି ଆସିକି ଝପଟି ପଡ଼ିଲା ଆଉ ସେ ଦନାଟା ତଳେ ପଡ଼ିଗଲା। ରାଜାଙ୍କୁ ବହୁତ ରାଗ ବି ଲାଗିଲା, ଶୋଷ ବି ବଢ଼ିଯାଉଛି। କହିଲେ ଇଏ କୁଆଡ଼ୁ ଥିଲା, ପକେଇଦେଲା, ହଉ ଠିକ୍ ଅଛି। ଏହା ଭାବିକିରି ପୁଣି ସେ ପତ୍ରକୁ ମୋଡ଼ିକିରି ସେ ଯେଉଁ ପାଣି ଠପ୍ ଠପ୍ ପଡ଼ୁଛି ତା ତଳେ ସେ ପୁଣି ପାଣି ଏକାଠି କରିବାକୁ ଲାଗିଲେ। ପାଣି ଏକାଠି ହେଇ ଆସୁଛି, ତାଙ୍କ ମନରେ ଉତ୍କଣ୍ଠା ବଢ଼ୁଛି କି ଶୋଷ ମେଣ୍ଟିଯିବ। ଏତିକି ବେଳେ ପୁଣି ସେ ପକ୍ଷୀଟି ଆସିକିରି ତା ଉପରେ ଝପଟି ପଡ଼ିଲା ଆଉ ତାକୁ ପକେଇଦେଲା। ରାଜାଙ୍କର ଧୈର୍ଯ୍ୟ ତୁଟୁଥାଏ, କହିଲେ କ'ଣ ଏମିତି କରୁଛି, ଇଏ କୋଉଠି ଅଛି, ଇଏ ବି କୋଉ ପ୍ରକାରର ମୋ ଉପରେ ଶତ୍ରୁତା ସାଧୁଛି। ଏହା ଭାବିକିରି ତାକୁ ପାନେ ଦେବି, ଏହା ଭାବିକିରି ଗୋଟିଏ ହାତରେ ଚାବୁକ ଆଉ ଦ୍ୱିତୀୟ ହାତରେ ଦନା ଧରିକିରି ପାଣି ସଂଗ୍ରହ କରିବାରେ ଲାଗିଲେ। ପାଣି ସେମିତି ଠପ୍ ଠପ୍ ପଡ଼ୁଥାଏ। ଯେମିତି ସେଇ ଶୁଆଟି ଆସିଛି, ଏଥର ରାଜା ସେ ଚାବୁକରେ ପାହାରେ ଦେଲେ। ବିଚରା ଶୁଆଟା ଆହତ ହେଇକିରି ଛଟପଟ ହେଇକିରି ମରିଗଲା ଆଉ ସେ ଦନା ବି ତାଙ୍କ ହାତରୁ ପଡ଼ିଗଲା। ଏଥର ରାଜା ଭାବିଲେ, ମୁଁ କେତେ ସମୟ ଏମିତି ପାଣିକୁ ସଂଗ୍ରହ କରିକିରି ପୁଣି ମୋ ଶୋଷ ମେଣ୍ଟେଇବି, ବରଂ ମୁଁ ଦେଖେ କୋଉଠୁ ପାଣି ବାହାରୁଛି। ଏହା ଭାବିକିରି ସେ ଡାଳକୁ ଟିକେ ତନଖିଲେ। ଡାଳ ଉପରକୁ ଯାଇକି ଦେଖିଲେ ଯାହା, ତାଙ୍କ ଦେହ ଶୀତେଇଗଲା। ଗୋଟିଏ ବିରାଟ ବଡ଼ ଅଜଗର ସାପଟେ ସେ ଗଛ ଡାଳରେ ଶୋଇଛି। ତା ମୁହଁରୁ ଯୋଉ ଗରଳ ବାହାରୁଛି ସେଇଟା ହିଁ ଠପ୍ ଠପ୍ ହେଇକି ତଳେ ପଡୁଛି। ସେ ବହୁତ ଅଫସୋସ କଲେ, ପଶ୍ଚାତାପ କଲେ, ଆହା, ପକ୍ଷୀଟା ମୋତେ ରକ୍ଷା କରିବା ପାଇଁ ମୋ ହାତରୁ ବାରମ୍ବାର ସେଇଟା ପକେଇ ଦଉଥିଲା, ମୁଁ କ'ଣ କଲି, ମୁଁ ତ ତାକୁ ମାରିଦେଲି। ସେ ପଶ୍ଚାତାପ କରିବାରେ ଲାଗିଥାନ୍ତି। ରାଜା ପୁଣି ଭାବିଲେ, ଇଏ ଗରଳକୁ, ବିଷାକ୍ତ ପାଣିକୁ ପିଏଇବାରୁ ସେ ମୋତେ ବଞ୍ଚେଇ ଦେଲା। ମୁଁ ଆକୁ ପାଣି ଭାବିକିରି ପିଇବାକୁ ଯାଉଥିଲି, ମୁଁ କେତେ ଆତୁର ହେଇଯାଇଥିଲି, କେତେ ରାଗିଗଲି। ତେଣୁ ରାଗିବା ତ ସାର ହେଲା, ପଶ୍ଚାତାପ ବି କରିବାକୁ ଲାଗିଲେ। ତେଣୁ ଅନେକ କ୍ଷେତ୍ରରେ କେହି ବି ଯଦି ଆମକୁ କି ପ୍ରକାର ବ୍ୟବହାର କରୁଛି, ଆମକୁ ଲାଗେ ସେ ଆମକୁ ଆଗକୁ ବଢ଼ିବାକୁ ଦଉନି, ଆମକୁ ଆଘାତ କରୁଛି, ଆମକୁ ପ୍ରତିରୋଧ କରୁଛି। କିନ୍ତୁ ଆମେ ଆମ ବିବେକକୁ ଜାଗ୍ରତ କରିବା ଦରକାର, ହଠାତ୍ ପ୍ରତିକ୍ରିୟା ସୃଷ୍ଟି କରିବା ଦରକାର ନାହିଁ। କାରଣ ଅଜ୍ଞାନତାରୁ ହିଁ କ୍ରୋଧ ଜାତ ହୁଏ, ଆଉ ଯାହା ଯୋଗୁଁ ଆମେ ଉତ୍ତେଜିତ ହେଇକରି କୌଣସି ଭୁଲ କରିଦିଅନ୍ତି, ଆଉ ଅନ୍ତ କେଉଁଥିରେ ହୁଏ? ପଶ୍ଚାତାପରେ। କିନ୍ତୁ ଯଦି ଆମେ ଟିକେ ଧୈର୍ଯ୍ୟ ଧରନ୍ତେ ଆଉ ଯେଉଁ ବ୍ୟକ୍ତି ବା ପରିସ୍ଥିତି ସେ ଆମକୁ କିଛି କହିବାକୁ ଚାହୁଁଛି, ତା ମାନସିକତାରେ କ'ଣ ଥିବ, ଆମେ ସକାରାତ୍ମକ ଦୃଷ୍ଟିକୋଣରେ ଯଦି ଟିକେ ଚିନ୍ତା କରନ୍ତେ, ଆମେ ହଠାତ୍ ଉତ୍ତେଜିତ ହେବାନି, ଉତ୍ତେଜିତ ହେଇ ହିଁ ପାରିବାନି, କ୍ରୋଧିତ ହେବାନି। ଆଉ ବରଂ ଆମ ମନରେ କୌଣସି କଲ୍ୟାଣର ସାଧନା ଭିତରେ ଅଛି ଭାବିକିରି ହୃଦୟର ଦୟା କ୍ଷମା ଭାବକୁ ଜାଗ୍ରତ କରିବା ଆଧାରରେ ଆମେ ନିଜେ ସୁରକ୍ଷିତ ରହିବା ସହିତ କ୍ରୋଧର ବଶବର୍ତ୍ତୀ ହେବାନି କିମ୍ବା ଅନ୍ତରେ ପଶ୍ଚାତାପର ଶିକାର ହେବାନି। ଓଁ ଶାନ୍ତି।